ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା 2023 ବର୍ଷର ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ପ୍ରେମ ଜୀବନ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଓ ଚଳନ କାରଣରୁ ଆମ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଆସିଥାଏ ତଥା କେତେବେଳେ ଶୁଭ ପ୍ରଭାବ ପଡ଼ିଥାଏ ତ କେତେବେଳେ ଅଶୁଭ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଏହି ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ 2023 ବର୍ଷଟି ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ପ୍ରେମ ଜୀବନ କିପରି କଟିବ ଏବଂ ବିବାହର ଯୋଗ ଅଛି ନା ନାହିଁ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣ 2023 ବର୍ଷର ବୃଷ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି ପ୍ରେମ ଜୀବନ ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ବର୍ଷର ପ୍ରାରମ୍ଭରୁ 22 ଏପ୍ରିଲ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଭାବରେ ବିରାଜିତ ରହି ଆପଣଙ୍କୁ ପ୍ରେମ ଜୀବନ ଓ ବୈବାହିକ ଜୀବନରେ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ଏହି ଅବଧିରେ ପ୍ରେମୀ ଓ ଜୀବନସାଥୀଙ୍କ ସହିତ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ ତଥା ପ୍ରେମ ବିବାହର ପ୍ରୟାସରତ ବ୍ୟକ୍ତିଙ୍କୁ ମଧ୍ୟ ସୁଖଦ ସମାଚାର ପ୍ରାପ୍ତି ହେବ। 17 ଜାନୁଆରୀକୁ ଶନିଦେବ ଆପଣଙ୍କ ଦଶମ ଭାବକୁ ଗୋଚର କରିବେ ଏବଂ ଶୁକ୍ର ମଧ୍ୟ 22 ଜାନୁଆରୀକୁ ଦଶମ ଭାବକୁ ପ୍ରବେଶ କରି ଶନିଙ୍କ ସହିତ ଯୁତି କରିବେ, ଯାହାଫଳରେ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଏହି ଅବଧିରେ ପ୍ରେମୀ ଓ ଜୀବନସାଥୀଙ୍କ ପକ୍ଷରୁ ମାନ ସମ୍ମାନ ବୃଦ୍ଧି ପାଇବ। ଏହା ବ୍ୟତୀତ ତାଙ୍କ ସହଯୋଗରୁ କୌଣସି ବଡ଼ ସଫଳତା ହାସଲ କରିବାରେ ଆପଣ ସକ୍ଷମ ହେବେ ଏବଂ ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର ହେବ। ସେହିପରି 15 ଫେବୃଆରୀକୁ ଶୁକ୍ର ମୀନ ରାଶିକୁ ପ୍ରବେଶ କରି ବୃହସ୍ପତିଙ୍କ ସହିତ ଯୁତି କରିବେ ଏବଂ ଏହି ଦୁଇ ଗ୍ରହଙ୍କ ଯୁତିର ପ୍ରଭାବ ଆପଣଙ୍କୁ ନିଜ ପ୍ରେମୀଙ୍କ ପ୍ରତି ଆକର୍ଷିତ କରିବ। ବିଶେଷ କରି ଯଦି ଆପଣ ସିଙ୍ଗଲ ଅଛନ୍ତି, ତାହେଲେ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ପ୍ରତି ଆପଣଙ୍କ ଆକର୍ଷଣ ବୃଦ୍ଧି ପାଇବ। 1 ଜୁଲାଇକୁ ମଙ୍ଗଳ ଓ 7 ଜୁଲାଇକୁ ଶୁକ୍ର ସିଂହ ରାଶିକୁ ଗୋଚର କରି ଆପଣଙ୍କ ଚତୁର୍ଥ ଭାବରେ ବିରାଜମାନ ରହିବେ, ଯାହାଫଳରେ ଆପଣଙ୍କ କାମ ବାସନା ଅଧିକ ରହିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ବର୍ଷର ଶେଷ ଭାଗ ତଥା 30 ଅକ୍ଟୋବରକୁ ରାହୁ ଓ କେତୁ କ୍ରମଶଃ ଆପଣଙ୍କ ଏକାଦଶ ଏବଂ ପଞ୍ଚମ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣ ପ୍ରେମୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ ତଥା କୌଣସି ମନୋରଞ୍ଜନ ଧର୍ମୀ ଯାତ୍ରା ମଧ୍ୟ ଆପଣ କରିପାରନ୍ତି ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ ତଥା ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ମାତା ପାର୍ବତୀ ଓ ଭଗବାନ ଶିବଙ୍କ ସଂଯୁକ୍ତ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ବୃଷ ରାଶିର ପ୍ରେମ ଜୀବନ ବା ଲଭ୍ ଲାଇଫ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।